ଚାଷ ଓ ଚାଷୀଙ୍କୁ ନେଇ ମିଳିତ ବାୟର ସେଲର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଟିଟିଲାଗଡ଼ ସ୍ଥିତ ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ଓର୍ମାସ, ଆଶା ଏବଂ ଜାଡେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ମିଳିତ ବାୟର ସେଲର ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ସଇଁତଳା, ମୁରିବାହାଲ ବ୍ଲକର ପ୍ରଡ୍ୟୁସର ଗ୍ରୁପ ସ୍ୱୟଂ ସହାୟକ ଦଳ ତଥା ଟିଟିଲାଗଡ଼ର ଫାର୍ମର ଉତ୍ପାଦକ କମ୍ପାନୀ, ସମ୍ବଳ ଶକ୍ତି ଉତ୍ପାଦକ କମ୍ପାନୀ, କୃଷକ ଉନ୍ନୟନ ଉତ୍ପାଦକ କର୍ମକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓର୍ମାସର ଜଏଣ୍ଟ ସିଇଓ କମଳେନ୍ଦୁ ପାଲ, ସମ୍ମାନିତ ଅତିଥି ଭାବେ ଓର୍ମାସ ବିଜନେସ୍ ମ୍ୟାନେଜର ବିଭୂତିଭୂଷଣ ମିଶ୍ର, ଉଦ୍ୟାନ ଉପନିର୍ଦ୍ଦେଶକ ମନବୋଧ ମାଝୀ, ଓଏଲ୍ଏମ୍ବି ଏଲ୍ସି ବିକାଶ ସାହୁ, କୃଷି ଉପନିର୍ଦ୍ଦେଶକ, ବ୍ଲକ କୃଷି ଅଧିକାରୀ ହିତିକ ରୟ, ଆଶା ସମ୍ପାଦକ ସଞ୍ଜୀବ ପଟ୍ଟନାୟକ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ପ୍ରକାଶ କରିଥିଲେ। ଉତ୍ପାଦକ କମ୍ପାନୀ ନିଜର ଉତ୍ପାଦିତ ଦ୍ରବ୍ୟ କିପରି ଭାବେ କ୍ରେତା ବିକ୍ରେତା ଜରିଆରେ ବିକ୍ରି କରି ସଠିକ୍ ମୂଲ୍ୟ ପାଇ ଲାଭବାନ ହୋଇପାରିବେ ଏବଂ ଉତ୍ପାଦିତ ଦ୍ରବ୍ୟ ଗ୍ରେଡିଂ, ସୋର୍ଟିଂ କରି ବିକ୍ରି କଲେ ଆହୁରି ଅଧିକ ଲାଭବାନ ହୋଇପାରିବ, ସେ ନେଇ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।